ସୋ ପିଲାମାନେ, ଆଜି ଆମେ ଷ୍ଟାର୍ଟ କରିବା ଗୋଟେ most important long question current ଇଲେକ୍ଟ୍ରିସିଟିର ହିଁ କିର୍ଚଫ୍ ଲ। ନର୍ମାଲି ୟାର କ୍ୱେଶ୍ଚିନ୍ କ'ଣ ଆସେ? Define Kirchhoff first law and second law or Kirchhoff law, then derive the expression for Wheatstone bridge or the balancing condition for Wheatstone bridge. ତ ଫାର୍ଷ୍ଟ ଆମକୁ ଜାଣିବାର ଅଛି କିର୍ଚଫ୍ ଲ କ'ଣ ଆଉ ତାର ଆପ୍ଲିକେସନ୍ କ'ଣ। ଆମେ ଜାଣିଛେ ଯଦି ଗୋଟେ ରେଜିଷ୍ଟର ଏଇଟା ଅଛି, ଏଇଟା ଗୋଟେ ରେଜିଷ୍ଟର ଅଛି, ଏଇଟା ଗୋଟେ ରେଜିଷ୍ଟର ଅଛି, ଏଇଠି ଆମେ ଗୋଟେ ବ୍ୟାଟେରୀ ସହିତ ତାକୁ କନେକ୍ଟ କରିଦେଇଛେ। ବ୍ୟାଟେରୀର ଏଇଟା ହେଲା ପଜିଟିଭ୍, ଏଇଟା ହେଲା ନେଗେଟିଭ୍। କରେଣ୍ଟ ଫ୍ଲୋ ହୁଏ ପଜିଟିଭରୁ ଆସେ ନେଗେଟିଭକୁ। ଯେତେବେଳେ ଗଲା, ଆ ମଧ୍ୟ ଦେଇ କରେଣ୍ଟ ଗଲା, ଆ ମଧ୍ୟ ଦେଇ କରେଣ୍ଟ ଗଲା, ଆ ମଧ୍ୟ ଦେଇ କରେଣ୍ଟ ଗଲା, ସମସ୍ତଙ୍କ ମଧ୍ୟ ଦେଇ ସେମ୍ I ଆମାଉଣ୍ଟର କରେଣ୍ଟ ଗଲା। ଲେଟ୍ ଇଟ୍ ବି ଆର ରେଜିଷ୍ଟାନ୍ସ ହେଲା R1, ଆର ହେଲା R2, ଆର ହେଲା R3। ତାମାନେ R1, R2 and R3କୁ same ଆମାଉଣ୍ଟର କରେଣ୍ଟ ଗଲା। ଯଦି ସେମ୍ ଆମାଉଣ୍ଟର କରେଣ୍ଟ ଯାଉଛି, ତାହେଲେ ଆକୁ ଆମେ କ'ଣ କହିବା? ଆକୁ ଆମେ କହିବା ସିରିଜ୍ କନେକ୍ସନ୍। କରେଣ୍ଟ କ'ଣ ହେଉଛି? ଗୋଟିଏ ହିଁ ରାସ୍ତାରେ ଯାଉଛି। କିନ୍ତୁ ଯଦି ଆମ ପାଖରେ କିଛି ଏଇଭଳିଆ ଜିନିଷ ଥାନ୍ତା କି ଏଇଟା ହେଲା ଗୋଟେ ରେଜିଷ୍ଟର, ଏଇଟା ହେଲା ଗୋଟେ ରେଜିଷ୍ଟର, ଏଇଟା ଗୋଟେ ରେଜିଷ୍ଟର, ଇଏ କନେକ୍ଟ ହେଇଛି ଗୋଟେ ଏକ୍ସଟର୍ନାଲ୍ ବ୍ୟାଟେରୀ ସହିତ, ଏଇଟା ହେଲା ପ୍ଲସ୍, ଏଇଟା ହେଲା ମାଇନସ୍। I current ଗଲା, ଏପଟୁ I current ଆସୁଛି। ତାହେଲେ ଦେଖ, କରେଣ୍ଟ ଗଲା, ଏଇ ପର୍ଯ୍ୟନ୍ତ ଗଲା, ଏଇଠି କରେଣ୍ଟକୁ ତିନିଟା ରାସ୍ତା ମିଳିଗଲା। ଏପଟେ ବି କିଛି କରେଣ୍ଟ ଗଲା, ଏପଟେ ବି ଗଲା, ଏପଟେ ବି ଗଲା। ତାମାନେ ଏଇ ପଏଣ୍ଟରେ କରେଣ୍ଟ ଡିଭାଇଡ଼ ହେଇଗଲା। ଯେଉଁ ପଏଣ୍ଟରେ ଡିଭାଇଡ଼ ହେଇଗଲା କରେଣ୍ଟ ବା ଯେଉଁ ପଏଣ୍ଟରେ ମୋର୍ ଦାନ୍ ୱାନ୍ ୱେୟାର ବା କଣ୍ଡକ୍ଟର ଆସିକି ମିଟ୍ କରିଥାନ୍ତି, ସେ ପଏଣ୍ଟକୁ ଆମେ କହୁ ଜଙ୍କସନ୍। ଠିକ୍ ଅଛି? ତ ଯଦି କରେଣ୍ଟ ଆମର ଡିଭାଇଡ଼ ହେଇଯାଉଛି, ତାହେଲେ ଆକୁ ଆମେ କ'ଣ କହୁଛେ? ଆକୁ ଆମେ କହିବା ପାରାଲାଲ କନେକ୍ସନ୍। ତ ସିରିଜ୍ ଆଉ ପାରାଲାଲ କନେକ୍ସନ୍ ଦ୍ୱାରା ଆମେ କ'ଣ କରିପାରୁ? ବହୁତ ସାରା ଇଜି ଇଜି ସର୍କିଟ୍ର ରେଜିଷ୍ଟାନ୍ସ ହଉ, ପୋଟେନ୍ସିଆଲ୍ ହଉ, କରେଣ୍ଟ ହଉ, କ୍ୟାଲକୁଲେଟ୍ କରିପାରୁ। କିନ୍ତୁ ଯଦି ଆମ ପାଖରେ କିଛି କମ୍ପ୍ଲିକେଟେଡ଼ ସର୍କିଟ୍ ଅଛି, ଫର୍ ଏକ୍ଜାମ୍ପଲ୍ ମୋ ପାଖରେ ଗୋଟେ ସର୍କିଟ୍ ଅଛି ଯେଉଁଥିରେ ଗୋଟେ ବ୍ୟାଟେରୀ ଲାଗିଛି, ଦେନ୍ ଏଠି ଗୋଟେ ବ୍ୟାଟେରୀ ଲାଗିଛି, ଏଠି ଗୋଟେ ରେଜିଷ୍ଟର ଲାଗିଛି, ଏଠି ଗୋଟେ ରେଜିଷ୍ଟର ଲାଗିଛି, ଏଠି ଗୋଟେ ପୋଟେନ୍ସିଆଲ୍ ଅଛି, ଏଇଭଳିଆ କିଛି ଜିନିଷ ଅଛି। ସେଇ କେସ୍ରେ ମୁଁ କ'ଣ କରିପାରିବି ନା ମୁଁ ଜାଣିପାରିବିନି କି କରେଣ୍ଟ କେଉଁ ବାଟେ ଯାଉଛି, କେଉଁ ପଟେ ଆସୁଛି, ମୋତେ କିଛି ଆଇଡ଼ିଆ ନାହିଁ। ତ ଏଇଭଳି ସର୍କିଟ୍କୁ ଆମେ କ'ଣ କହୁଛୁ? ଆମେ କହୁଛୁ କମ୍ପ୍ଲିକେଟେଡ଼ ସର୍କିଟ୍। ଏଇ କମ୍ପ୍ଲିକେଟେଡ଼ ସର୍କିଟ୍କୁ ସଲ୍ଭ କରିବାରେ ହେଲ୍ପ କରିବା ପାଇଁ ଆମକୁ କିର୍ଚଫ୍ କ'ଣ କଲେ ନା କିଛି ଲ ତାଙ୍କର ଦେଲେ। ତ କିର୍ଚଫ୍ ଲ ନର୍ମାଲି ଦୁଇ ପ୍ରକାର, ଗୋଟେ ହେଲା ଆମର KCL and ଆଉ ଗୋଟେ ହେଲା KVL। KCL ମାନେ କ'ଣ? KCLକୁ ଆମେ କହୁଛୁ କିର୍ଚଫ୍ କରେଣ୍ଟ ଲ। KVLକୁ ଆମେ କ'ଣ କହୁଛୁ? କିର୍ଚଫ୍ ଭୋଲ୍ଟେଜ୍ ଲ। ଆକୁ ଆମେ ଆଉ ବି କହୁଛୁ ଜଙ୍କସନ୍ ରୁଲ୍। ଜଙ୍କସନ୍ ରୁଲ୍ ଆକୁ ଆମେ ନର୍ମାଲି କହୁଛୁ ଲୁପ୍ ରୁଲ୍। ଏଇଥିରୁ ଏକ ମାର୍କିଆ କ୍ୱେଶ୍ଚିନ୍ ଏଇଆ ଆସିପାରିବ କି KCL, Kirchhoff current law, based on conservation of charge, conservation of charge, ଇଏ ହେଉଛି ଆମର based on conservation of energy. କେତେଟା ଜିନିଷ ବେସିକ୍ ଥାଏ ଫିଜିକ୍ସରେ ଯେଉଁଟାକି ଆମକୁ ମନେ ରଖିବା ପାଇଁ ପଡ଼େ। ଫର୍ ଏକ୍ଜାମ୍ପଲ୍ ଯେମିତିକି Kirchhoff first law based on conservation of charge, Kirchhoff second law based on conservation of energy, then ଆମର ଯଦି ମିଟର ବ୍ରିଜ୍ ଆସିବ, then meter bridge based on Wheatstone bridge, then potentiometer based on potential gradient, then transformer based on ତୁମର କ'ଣ ଆସିବ ମ୍ୟୁଚୁଆଲ୍ ଇଣ୍ଡକ୍ସନ୍ ବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍। ବହୁତ ଛୋଟ ଛୋଟ ଜିନିଷ, ବେସିକ୍ ଜିନିଷ ଯେଉଁଟାକି ମନେ ରଖିବା ଆମ ପାଇଁ ନିହାତି ଦରକାର ଆସିପାରେ। ୟା ଫିର୍ ତୁମର ଏଇଟା ବି ଆସିପାରିବ, ଯେମିତିକି ତୁମେ ସବୁ ପଢ଼ିଥିବ ନା ସିରିଜ୍ ବଗେରା, Lyman series, Balmer series, Paschen, Brackett, Pfund, ସେମାନେ ସବୁ କେଉଁ ରିଜନରେ ଦେଖାଯାଆନ୍ତି। ଫର୍ ଏକ୍ଜାମ୍ପଲ୍ ଲାଇମ୍ୟାନ୍ କେଉଁ ରିଜନରେ ଦେଖାଯାଏ, ତ ଅଲ୍ଟ୍ରାଭାଓଲେଟ୍। ଦେନ୍ ବାଲମର କେଉଁ ରିଜନରେ ଦେଖାଯାଏ? ଭିଜିବଲ୍। ଦେନ୍ ପାସଚେନ୍ ବ୍ରାକେଟ୍ କିଫଣ୍ଡ କେଉଁ ରିଜନରେ ଦେଖାଯାଆନ୍ତି? ଇନଫ୍ରାରେଡ୍ ରିଜନରେ ଦେଖାଯାଆନ୍ତି। ତ ଏସବୁ ଜିନିଷ ଗୋଟେ ଗୋଟେ, ହଁ, ଏକ ମାର୍କିଆ କୋଶ୍ଚିନ୍ ମୋଷ୍ଟ ପ୍ରୋବାବଲ୍ ଥାଏ, ଥିଓରିଟିକାଲ୍ କୋଶ୍ଚିନ୍। ତ ଏଇଥିରେ ଏଇ ଦୁଇଟା ମନେ ରଖିବାର ଅଛି ସର୍ଟ କୋଶ୍ଚିନ୍ କି କିର୍ଚଫ୍ KCL, ଯାହାକୁ ଆମେ ନର୍ମାଲି ଜଙ୍କସନ୍ ରୁଲ୍ କହୁଛୁ, ସେ ବେସ୍ଡ ଥାଏ ଆମର କାହା ଉପରେ? କନଜରଭେସନ୍ ଅଫ୍ ଚାର୍ଜ ଉପରେ। ଇଏ ବେସ୍ଡ ଥାଏ କାହା ଉପରେ? କନଜରଭେସନ୍ ଅଫ୍ ଏନର୍ଜି ଉପରେ, KVL। ଠିକ୍ ଅଛି। ଏବେ ଆମେ ଦେଖିବା KCL କ'ଣ ଆଉ ସେ କେମିତି କନଜରଭେସନ୍ ଅଫ୍ ଚାର୍ଜ ଉପରେ ବେସ୍ଡ ଥାଉଛି। ତ ସପୋଜ୍ ଏଇଟା ତୁମର ଗୋଟେ ପାଇପ୍ ଅଛି ଘରେ, ଏଠି ପାଣି ଯାଉଛି 5 ଲିଟର, ଏଠି ତୁମେ ଆଉ ଗୋଟେ କନେକ୍ସନ୍ ଯୋଡ଼ି ଦେଇଛ, ସପୋଜ୍ ଏଇଠି ଯାଉଛି 2 ଲିଟର, ତାହେଲେ ଏଠିକୁ କେତେ ଯିବ? ଅବଭିୟସଲି 3 ଲିଟର ଯିବ। ଠିକ୍ ଅଛି। ଏଇ ଯେଉଁ ପଏଣ୍ଟଟାକୁ ଏଇଟା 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 ଆସିକି ଏଇଠି ଯୋଡ଼ି ହେଇଛନ୍ତି କନେକ୍ଟର, ଏଇ କନେକ୍ଟରଟାକୁ ଆମେ କହୁଛୁ ଜଙ୍କସନ୍। ଠିକ୍ ଅଛି। ତାମାନେ ଏଇ ପଏଣ୍ଟଟାକୁ ଯଦି ମୁଁ ଦେଖିବି, ତାହେଲେ ଏପଟୁ 5 ଲିଟର ପାଣି ଏଇଠିକି ଆସୁଛି, ଏଇଠୁ ଯାଉଛି କେତେ? 2 litre plus 3 litre, ତାମାନେ 5 ଲିଟର ଯାଉଛି। ତାମାନେ ଯେତିକି ଆସୁଛି ସେତିକି ଯାଉଛି। ଏଇ ଜିନିଷ ହିଁ ଆମର ଆପ୍ଲିକେବଲ୍ ହେବ କେଉଁଠି? ଗୋଟେ ସର୍କିଟ୍ ପାଇଁ ଆମେ ଆପ୍ଲିକେବଲ୍ କରିବା। ସପୋଜ୍ ଏଇଟା ଗୋଟେ ୱେୟାର ଅଛି, ଏଇ ୱେୟାରରେ ସେଇ 5 ଆମ୍ପିୟର କରେଣ୍ଟ ଯାଉଛି, ଏଠି ଜଙ୍କସନ୍ ପଳେଇ ଆସିଲା। ସପୋଜ୍ ଏଇଠି 2 ଆମ୍ପିୟର କରେଣ୍ଟ ଗଲା, ତାହେଲେ ଏଠିକୁ କେତେ ଆସିବ? ଅବଭିୟସଲି 3 ଆମ୍ପିୟର କରେଣ୍ଟ ଆସିବ। ତାମାନେ ଏଇ ପଏଣ୍ଟକୁ ମୁଁ କ'ଣ କହିବି? ଜଙ୍କସନ୍ କହିବି। ତାମାନେ ଜଙ୍କସନ୍କୁ ଆସୁଥିବା current, that is 5 ampere, ଜଙ୍କସନ୍ରୁ ଯାଉଥିବା current, that is 2 ampere for 3 ampere, that is also 5 ampere. ତାମାନେ ଇଏ ଇକ୍ୱାଲ୍ ନା? ତାମାନେ I in is equal to I out ବୋଲି କହିପାରିବି। ଯା ବା ଯଦି ମୁଁ ଦୁଇଟାଙ୍କୁ ମିଶାଇବି, ତାହେଲେ summation of I is equal to ମୋର କେତେ ଆସିବ ନା ଜିରୋ ଆସିବ। ଇଏ ଆମର ହେଲା କିର୍ଚଫ୍ ଫାର୍ଷ୍ଟ ଲ କି summation of I, summation of current is equal to zero or I input, ଏଇଠିକୁ ଆସୁଥିବା କରେଣ୍ଟ is equal to ଏଇଠୁ ଯାଉଥିବା କରେଣ୍ଟ ସହିତ ସମାନ। ତାମାନେ କରେଣ୍ଟ ଯେତିକି ଆସୁଛି ସେତିକି ହିଁ ପଳାଉଛି। ତାମାନେ ଇଏ କ'ଣ ହେଲା? ବେସ୍ଡ ଅନ୍ ହେଇଗଲା ଆମର କନଜରଭେସନ୍ ଅଫ୍ ଚାର୍ଜ ଉପରେ। ଏବେ ଆମେ ଆସିବା କିର୍ଚଫ୍ ଭୋଲ୍ଟେଜ୍ ଲକୁ। ଭୋଲ୍ଟେଜ୍ ଲ କ'ଣ କହୁଛି? ସପୋଜ୍ ଏଇଠି ଗୋଟେ ରେଜିଷ୍ଟର ଅଛି R1, ଏଠି ଗୋଟେ ରେଜିଷ୍ଟର ଲାଗିଛି R2, ଏଠି ଗୋଟେ ବ୍ୟାଟେରୀ ଲାଗିଛି ଯାହାର EMF ହେଲା ଇ ବା ଭୋଲ୍ଟେଜ୍ ଭି ମୁଁ ନେଉଛି। KVLକୁ ଆମକୁ କ'ଣ କହନ୍ତି? ଲୁପ୍ ଲ ବି କହନ୍ତି। ଲୁପ୍ ମାନେ କ'ଣ? ଲୁପ୍ ମାନେ ହେଲା ଯେଉଁଠୁ ଆରମ୍ଭ ହେଇଥିବ ସେଇଠିକି ପୁଣି ଫେରି ଆସିବ। ତୁମେ ଆଇଦର ଏଠି କ୍ଲକ୍ ୱାଇଜ୍ ନିଅ ୟା ଫିର୍ ତୁମେ ଆଣ୍ଟି କ୍ଲକ୍ ୱାଇଜ୍ ନିଅ, କିଛି ମ୍ୟାଟର୍ କରୁନି। ବସ୍ ସେତିକି ମନେ ରଖିବାର ଅଛି, ଯେଉଁଠୁ ଆରମ୍ଭ କରୁଛ ସେଇଠି ଆସିକି ତୁମର ଶେଷ ହୋଇଥିବା ଦରକାର। ତାକୁ ଆମେ କ'ଣ କହିବା? ଏଇଟା ଗୋଟେ ଲୁପ୍ ବୋଲି କହିବା। KVL କ'ଣ କହୁଛି? KVL କହୁଛି total potential, summation of all the potential is equal to zero. Potential କେମିତି ଜିରୋ ହେଲା? ନର୍ମାଲ ଜିନିଷ, ଯେଉଁଠୁ ତୁମେ କରେଣ୍ଟ ମନେକର ଯାଉଛି, ଯେଉଁଠୁ ଯାଉଛି ସେଇଠିକି ବାପସ ଆସୁଛି, ତାମାନେ ଡିସପ୍ଲେସମେଣ୍ଟ କେତେ? ଜିରୋ। ଆମେ ଜାଣିଛେ work done is equal to କେତେ? F by Q। ଠିକ୍ ଅଛି। ତାହେଲେ ଯଦି ଆମର ଫୋର୍ସ, ଏଠି ବି ମୁଁ ୟୁଜ୍ କରିପାରିବି କି force is equal to work done is equal to, sorry, work done is equal to force into displacement. ଯଦି ମୋର ଫୋର୍ସ ଡିସପ୍ଲେସମେଣ୍ଟ ହିଁ ଜିରୋ, ତାହେଲେ ୱାର୍କ ଡନ୍ କେତେ ହେଇଯିବ ମୋର? ଜିରୋ ହେଇଯିବ। ତାମାନେ ଏଠି ୱାର୍କ ଡନ୍ ହିଁ କିଛି ହେଉନି, ତାମାନେ ପୋଟେନ୍ସିଆଲ୍ କେତେ ହେଇଯିବ? ଜିରୋ ହେଇଯିବ। କାହିଁକି? କାହିଁକିନା ଡବ୍ଲ୍ୟୁ is equal to କେତେ? F by Q। ମୁଁ ଜାଣିଛି ଡବ୍ଲ୍ୟୁ ମାନେ କ'ଣ? ୱାର୍କ ଡନ୍। ଯେତିକି ଗୋଟେ ଟେଷ୍ଟ ଚାର୍ଜ ଉପରେ ଯେତିକି ଫୋର୍ସ ଦରକାର ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟକୁ ଆଣିବା ପାଇଁ, ତାକୁ ଆମେ କ'ଣ କହୁଛୁ? ୱାର୍କ ଡନ୍ କହୁଛୁ। ତ ଏଠି ଯଦି ୱାର୍କ ଡନ୍ ହିଁ ଜିରୋ ହେଇଯାଉଛି, ତାହେଲେ ପୋଟେନ୍ସିଆଲ୍ କେତେ ହେଇଯିବ? ଜିରୋ ହେଇଯିବ। ଆକୁ ଆମେ ମ୍ୟାଥମେଟିକାଲି ବି ଲେଖିପାରିବା ସାଇନ୍ କନଭେନସନ୍ ୟୁଜ୍ କରିକି। ମ୍ୟାଥମେଟିକାଲି କେମିତି ଲେଖିବା? ମ୍ୟାଥମେଟିକାଲି ଲେଖିବା ପାଇଁ ହେଲେ ଆମକୁ ସାଇନ୍ କନଭେନସନ୍ ୟୁଜ୍ କରିବା ଦରକାର। ସାଇନ୍ କନଭେନସନ୍ ଅନୁସାରେ ସପୋଜ୍ ଏଇ ଡିରେକ୍ସନଟାକୁ ମୁଁ କନସିଡର କରୁଛି କି ଏଇ ଡିରେକ୍ସନରେ ମୁଁ ଯାଉଛି, this is the direction of calculation. ଏଇ ଡିରେକ୍ସନରେ ଗଲାବେଳେ ଯଦି ଗୋଟେ ରେଜିଷ୍ଟର ପଡ଼ିଲା, ସେଠି ବି ସେମ୍ ଡିରେକ୍ସନରେ କରେଣ୍ଟ ଫ୍ଲୋ ହେଉଛି, ଆର ରେଜିଷ୍ଟାନ୍ସ ହେଲା ଆଇ, ତାହେଲେ ମୁଁ ଏଠି ଲେଖିବି ପୋଟେନ୍ସିଆଲ ମାଇନସ୍ IR। ଯଦି ମୋର ଡିରେକ୍ସନ୍ ଅଫ୍ କ୍ୟାଲକୁଲେସନ୍ ସେଇ ଏଇ ଡିରେକ୍ସନ୍ ହିଁ ଅଛି, କିନ୍ତୁ ଏଠି ଯେଉଁ କରେଣ୍ଟ ଫ୍ଲୋ ହେଉଛି ଅପୋଜିଟ୍ ଡିରେକ୍ସନରେ ଫ୍ଲୋ ହେଉଛି ରେଜିଷ୍ଟରରେ, ତାହେଲେ ମୋର ଏଇଟା ହେଇଯିବ ପ୍ଲସ୍ IR। ମୁଁ ଗଲାବେଳେ ଯଦି first negative terminal of battery ପଡ଼ିଲା, ତାପରେ ପଜିଟିଭ୍ ଟର୍ମିନାଲ ଅଫ୍ ବ୍ୟାଟେରୀ ପଡ଼ିଲା, ତାହେଲେ ଆକୁ ଲେଖିବି ମୁଁ ପ୍ଲସ୍ ଇ।
ମୁଁ ଗଲାବେଳେ ଯଦି ଫାଷ୍ଟ ପଜିଟିଭ୍ ତାପରେ ନେଗେଟିଭ୍ ପଡ଼ିଲା, ଆକୁ ମୁଁ ଲେଖିବି ମାଇନସ୍ ଇ ଅର୍ ମାଇନସ୍ ଭି। ଏତିକି ହେଲା ମୋର ସାଇନ୍ କନଭେକ୍ସନ୍ ଜାଣିବା ପାଇଁ ମୋତେ ନିହାତି ଦରକାର। ଠିକ୍ ଅଛି, ଆକୁ ୟୁଜ୍ କରିକି ମୁଁ କ'ଣ କରିବି? ହ୍ୱିଟଷ୍ଟୋନ୍ ବ୍ରିଜ୍ କ୍ୟାଲକୁଲେଟ୍ କରିବି। Wheatstone balancing condition of Wheatstone bridge. Wheatstone bridge normally କ'ଣ ନା ଆମକୁ ଗୋଟେ ଇକ୍ୱେସନ୍ ଦିଏ। କ'ଣ ଇକ୍ୱେସନ୍? ଯଦି ଆମ ପାଖରେ ଏଇଟା ନର୍ମାଲି ଗୋଟେ arrangement of four resistance. ଯଦି ଆମ ପାଖରେ ତିନିଟା ନୋନ୍ ରେଜିଷ୍ଟାନ୍ସ ଅଛି ବା ରେଜିଷ୍ଟର ଅଛି ଯାହାର ରେଜିଷ୍ଟାନ୍ସ ଆମେ ଜାଣିଛେ, କିନ୍ତୁ ଆଉ ଗୋଟେ ରେଜିଷ୍ଟର ଅଛି ଯାହାର ରେଜିଷ୍ଟାନ୍ସ ପାୱାର ଆମେ ଜାଣିନେ, ତାହେଲେ ସେଇ କେସ୍ରେ ଆମେ ହ୍ୱିଟଷ୍ଟୋନ୍ ବ୍ରିଜ୍କୁ ୟୁଜ୍ କରିକି ବା ହ୍ୱିଟଷ୍ଟୋନ୍ ବ୍ରିଜ୍ର ବାଲାନ୍ସିଂ କଣ୍ଡିସନ୍ ଇକ୍ୱେସନ୍କୁ ୟୁଜ୍ କରିକି ଆମେ ଫୋର୍ଥ ରେଜିଷ୍ଟରର ରେଜିଷ୍ଟାନ୍ସ କେତେ ଅଛି କ୍ୟାଲକୁଲେଟ୍ କରିପାରିବା। ତ ଏଇଟା ନର୍ମାଲି କେମିତି ହେବ? ସପୋଜ୍ R1, R3, R2, R4 ଚାରିଟା ରେଜିଷ୍ଟର ମୋର ଲାଗିଛି। ଏଠି ମୁଁ କ'ଣ କଲି? ବ୍ୟାଟେରୀ ଲଗେଇଲି। ବ୍ୟାଟେରୀର ଏଇଟା ପଜିଟିଭ୍, ଏଇଟା ନେଗେଟିଭ୍। କରେଣ୍ଟ ପଜିଟିଭରୁ ଗଲା। ଏଇ ପଏଣ୍ଟରେ ଯେତେବେଳେ ଆସିଲା, ସପୋଜ୍ ଏଠି ଯେଉଁ କରେଣ୍ଟ ଯାଉଛି, ଆକୁ ମୁଁ ବ୍ଲୁ ମାର୍କରରେ ଲେଖିଦେଉଛି। ଏଇଟା ହେଇଗଲା ମୋର I1, ଏଠି I3, ଏଠି I4, ଏଠି ମୋର ହେଇଗଲା I2। ତାହେଲେ ଦେଖ ଏବେ ଭଲସେ, ଏଇ ପଏଣ୍ଟରେ I current ଗଲା। ଏବେ I current ଏଠିକୁ ବି ଗଲା, ଏଠିକୁ ବି ଗଲା। ତାମାନେ ଏଇ କରେଣ୍ଟ ଆଉ ଏଇ କରେଣ୍ଟ ମିଶିକି ଏଇ କରେଣ୍ଟ ହେବ କିର୍ଚଫ୍ KCL ଅନୁସାରେ ବା କିର୍ଚଫ୍ କରେଣ୍ଟ ଲ ଅନୁସାରେ। ଏଇଟାକୁ ଯଦି ଜଙ୍କସନ୍ ମାନିବି, ଏଠିକୁ ଆସୁଥିବା କରେଣ୍ଟ is equal to ଏଇଠୁ ଯାଉଥିବା କରେଣ୍ଟ ସହିତ ସମାନ। ତାହେଲେ ମୁଁ ଆକୁ ଏଇଠି ଲେଖିପାରିବି କି I is equal to I1 plus I2. Then ମୁଁ ଏଠି କ'ଣ କରିଛି? ଗୋଟେ ଗାଲଭାନୋମିଟର କନେକ୍ସନ୍ କରିଛି। ଗାଲଭାନୋମିଟର କାମ କ'ଣ? ଡିଫ୍ଲେକ୍ସନ୍ ଦେଖାଏ। ଯଦି ଭେରି ସେନ୍ସିଟିଭ୍ ଆମାଉଣ୍ଟର କରେଣ୍ଟ ବି ଯଦି ଯାଉଛି, ତାହେଲେ କ'ଣ କରେ? ଡିଫ୍ଲେକ୍ସନ୍ ଦେଖାଏ। ଏଠି ମୁଁ ଗୋଟେ କି ଲଗେଇଲି, କ୍ଲୋଜ୍ କରିଦେଲି। ତ ଏଠିକୁ ଯେଉଁ କରେଣ୍ଟ ଆସୁଛି, ଲେଟ୍ ଇଟ୍ ବି IG। ତାହେଲେ ଯଦି ମୁଁ I1 କରେଣ୍ଟକୁ ଦେଖିବି, I1 current ଏଇଠିକୁ ଯାଉଛି, ଏଇଠୁ କରେଣ୍ଟ କେଉଁଠିକି ଯାଉଛି? I3କୁ ଯାଉଛି ଆଉ IGକୁ ଯାଉଛି। ତାହେଲେ ମୁଁ ଏଠି ଲେଖିପାରିବି I1 is equal to IG plus I3 ବୋଲି। ଏବେ ଏଇଠୁ କରେଣ୍ଟ ଆସୁଛି I2, ଏଠି କରେଣ୍ଟ ଆସୁଛି IG। ଏଇ ପଏଣ୍ଟରେ ମିଶିଲେ ଏଠି ଗୋଟେ ରାସ୍ତା ତାଙ୍କୁ ମିଳିଗଲା, ଏଇଟା ହେଲା ସେଇ ରାସ୍ତା। ତାହେଲେ ଏଇ କରେଣ୍ଟ ମୋର କେତେ ହେବ? I4 କେତେ ହେବ? ଇଏ ବି ଆସୁଛି, ଇଏ ବି ଆସୁଛି, ଯିବେ କୁଆଡ଼େ? ଅବଭିୟସଲି ଏପଟକୁ ଯିବେ। ତାହେଲେ I4 ମୋର ହେଇଯିବ IG plus I2। ଏତିକି ଜିନିଷ ମୋତେ କ'ଣ କରିବାର ଅଛି? ମନେ ରଖିବାର ଅଛି। I is equal to I1 plus I2. Then ଏଇ କରେଣ୍ଟ ଗଲା, ଏଠି ପୁଣି ତାକୁ ଦୁଇଟା ରାସ୍ତା ମିଳିଗଲା। ତ ଏଇ କରେଣ୍ଟ ପ୍ଲସ୍ ଏଇ କରେଣ୍ଟ is equal to ଏଇ କରେଣ୍ଟ। ଏବେ ଏଇ ପଏଣ୍ଟକୁ ଦେଖିବା, ଏଇ ଜଙ୍କସନକୁ। ଏଠି IG current ଆସୁଛି, ଏଠି I2 current ଆସୁଛି। ଏଇ ଦୁଇଟାଙ୍କ କ'ଣ ହେଇଗଲେ? ମିଶିଗଲେ। ମିଶିକି ଗଲେ କୁଆଡ଼େ? I4କୁ। ତ I4 is equal to IG plus I2. ଏତିକି ଜିନିଷ ମୋତେ ମନେ ରଖିବାର ଅଛି। ଏବେ ମୁଁ ନାଁ ଦେଇଦେବି। ସପୋଜ୍ ଆର ପୋଟେନ୍ସିଆଲ୍ ହେଲା ସି, ଏଇ ପଏଣ୍ଟର ପୋଟେନ୍ସିଆଲ୍ ହେଲା ଡି। ଏଇଟା ହେଲା ହାୟର ପୋଟେନ୍ସିଆଲ୍, ଏଇଟା ହେଲା ଲୋୟର ପୋଟେନ୍ସିଆଲ୍। ଏଇ ଜଙ୍କସନ୍ ନାଁ ମୁଁ ଦେଇଦେଲି ଏ, ଆର ନାଁ ଦେଇଦେଲି ବି। ଏତିକିରେ ଆମର ଡାଇଗ୍ରାମ ସରିଗଲା। ଠିକ୍ ଅଛି। ଏବେ ମୁଁ କ'ଣ କରିବି ନା ଏଇଟାକୁ ମୋର ଲୁପ୍ ନେବି। ଏଇଟା ଗୋଟେ ଲୁପ୍ ନେବି। କେଉଁ ଲୁପ୍? ACDA। ତାହେଲେ ଲୁପ୍ ACDA ମୁଁ ନେଉଛି। ACD ଲୁପ୍ରେ ସପୋଜ୍ ମୁଁ ଏଇ ଡିରେକ୍ସନ୍ରେ ଗଲି, ଏଇଟା ହେଲା ମୋର ଡିରେକ୍ସନ୍ ଅଫ୍ କ୍ୟାଲକୁଲେସନ୍। ଏଇ ଡିରେକ୍ସନ୍ରେ ଯେତେବେଳେ ମୁଁ ଏଠି ଯାଉଛି, ଏଠି କରେଣ୍ଟ କେମିତି ଯାଉଛି? ସେମ୍ ଡିରେକ୍ସନ୍ରେ ଯାଉଛି। ଯଦି ସେମ୍ ଡିରେକ୍ସନ୍ରେ ଯାଉଥିବ, ତାହେଲେ କେତେ ହେବ? -I1 R1। ତାହେଲେ ଏଠି ମୋର ହେଇଗଲା -I1 R1। ତାପରେ ମୁଁ ଏପଟ ଡିରେକ୍ସନ୍ରେ ଯାଉଛି, କରେଣ୍ଟ ବି ସେଇ ସେମ୍ ଡିରେକ୍ସନ୍ରେ ଯାଉଛି। ତାହେଲେ ଏଇଟା ମୋର କେତେ ହେଇଯିବ? -IG RG। RG ହେଲା କ'ଣ? ଗାଲଭାନୋମିଟରର ରେଜିଷ୍ଟାନ୍ସ। ଦେନ୍ ଏଇ ପଏଣ୍ଟରେ ଗଲାବେଳେ କରେଣ୍ଟ ଏଇ ଡିରେକ୍ସନରେ ଫ୍ଲୋ ହେଉଛି, କିନ୍ତୁ ମୁଁ ଯାଉଛି ଏ ଡିରେକ୍ସନରେ ଅପୋଜିଟ୍। ତାହେଲେ ମୋର ଏଇଟା କେତେ ହେଇଯିବ ନା plus I2 R2 is equal to 0. Let it be Equation 1, equation 1 ହେଇଗଲା। ଦେନ୍ ମୁଁ ଏଇ ଲୁପ୍ଟାକୁ ନେବି। ଗୋଟେ ଥର ଏଇ ଲୁପ୍ ନେଲି, ତାପରେ ଏଇ ଲୁପ୍ ନେବି। ଏଇ ଲୁପ୍ରେ ସପୋଜ୍ ମୁଁ ଏଇଟାକୁ ମୋର ଡିରେକ୍ସନ୍ ଅଫ୍ କ୍ୟାଲକୁଲେସନ୍ କନସିଡର କଲି, ଏଇଟାକୁ କ୍ଲକ୍ ୱାଇଜ୍। ଆଚ୍ଛା, ଏଇ ଡିରେକ୍ସନ୍ରେ ମୁଁ ଯାଉଛି, ଏଇଠୁ ଷ୍ଟାର୍ଟ କଲି, ଏଇଠି ଆସିକି ଏଣ୍ଡ କରିବି। ତ ଏଇ ଡିରେକ୍ସନ୍ରେ ଯେତେବେଳେ ମୁଁ ଯାଉଛି, କରେଣ୍ଟ କେମିତି ଯାଉଛି? ସେମ୍ ଡିରେକ୍ସନ୍ରେ ଯାଉଛି। ତାହେଲେ ଏଇ ଲୁପ୍ଟାକୁ ମୁଁ ଲେଖିଦିଏ ଫାଷ୍ଟ। ଲୁପ୍ ଏଇଟା କ'ଣ ହେଇଗଲା? CBDC, CBDC। CBDCରେ ମୋର ଆଉ କରେଣ୍ଟର ଡିରେକ୍ସନ୍ କ'ଣ ଅଛି ନା ସେମ୍ ଅଛି। ଯଦି ସେମ୍ ଅଛି, କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ଏଇଟା ମୋର ହେଇଗଲା -I3 R3। ଦେନ୍ ମୁଁ ଏପଟ ଡିରେକ୍ସନ୍ରେ ଯାଉଛି, ଏଇ ଡିରେକ୍ସନ୍ରେ କରେଣ୍ଟ ମୋର ଅପୋଜିଟ୍ ଡିରେକ୍ସନ୍ରେ ଯାଉଛି। କରେଣ୍ଟର ଡିରେକ୍ସନ୍ କେମିତି ଅଛି? ଏଇଭଳିଆ। ମୋର ଡିରେକ୍ସନ୍ କେମିତି ଅଛି? ଏଇଭଳିଆ। ତାହେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ +I4 R4। ତାପରେ ମୁଁ ଏ ଡିରେକ୍ସନ୍ରେ ଯାଉଛି, କରେଣ୍ଟ ମୋର ଅପୋଜିଟ୍ ଡିରେକ୍ସନ୍ରେ ଯାଉଛି। ତାହେଲେ ଏଇଟା କ'ଣ ହେଇଯିବ? Plus IG RG is equal to କେତେ ହେଇଗଲା? ଜିରୋ ହେଇଗଲା। ଏତିକି ଜିନିଷ ମୋତେ ବସ୍ ଦରକାର। ଏବେ ଯଦି ମୁଁ ଚାହିଁବି, ଆକୁ ଲିଭେଇ ପାରିବି। ବସ୍ ଗୋଟିଏ ଜିନିଷ। ଏତିକି ଜିନିଷ ହେଇଗଲା ପରେ ମୁଁ ଏଠି ଆପ୍ଲାଏ କରିବି କ'ଣ ନା, ସପୋଜ୍ ମୋ ପାଖରେ କିର୍ଚଫ୍ ଲକୁ ଏଇଟା ଗୋଟେ ବାଲ୍ଟି ଅଛି, ଠିକ୍ ଅଛି? ଏଇ ବାଲ୍ଟିରେ ଫୁଲ୍ ହେଇକି ପାଣି ଅଛି। କ'ଣ ହେଇକି ଅଛି? ପାଣି ପୁରା ଫୁଲ୍ ହେଇକି ଅଛି। ଏବେ ମୁଁ କ'ଣ କଲି ନା, ଏଇଠି ଗୋଟେ ଲଗେଇଦେଲି ବାଲ୍ଟି ଆଉ ଆଙ୍କ ଭିତରେ ଗୋଟେ ପାଇପ୍ କନେକ୍ଟ କରିଦେଲି। ଏବେ ହେବ କ'ଣ? ଏଠୁ ପାଣିର ଲେୟର କମି କମି ଆସିବ, ଏଠି ପାଣିର ଲେୟର କ'ଣ ହେଇଯିବ ନା ବଢ଼ି ବଢ଼ିଯିବ। କେଉଁ ପର୍ଯ୍ୟନ୍ତ ବଢ଼ି ବଢ଼ିଯିବ? ଯେପର୍ଯ୍ୟନ୍ତ ଦୁଇଟାଙ୍କ ବାଲାନ୍ସ ନ ହେଇଯାଇଛନ୍ତି, ଠିକ୍ ଅଛି? ଯେତେବେଳେ ବାଲାନ୍ସ ହେଇଯିବେ, ସେତେବେଳେ ଏଇ ପାଇପ୍ ମଧ୍ୟ ଦେଇ କରେଣ୍ଟ ଫ୍ଲୋ କରିବ କି? କରିବ ନାହିଁ, ଅବଭିୟସଲି କରିବ ନାହିଁ। ତ ଏଠି ମୁଁ ସେଇ କଣ୍ଡିସନ୍ ପୁଟ୍ କରିବି। ଯେତେବେଳେ ଏଇଟା ହେଲା ହାୟର ପୋଟେନ୍ସିଆଲ୍, ଏଠୁ କରେଣ୍ଟ ଏଠିକୁ ଯାଉଛି। କରେଣ୍ଟ ସବୁବେଳେ ହାୟରରୁ ଲୋୟରକୁ ଯାଏ। ତ ଏଠୁ କରେଣ୍ଟ ଏଠିକି ଯାଉଛି। ଯଦି ଆର ପୋଟେନ୍ସିଆଲ୍ ଯେତିକି, ଆର ପୋଟେନ୍ସିଆଲ୍ ସେତିକି ହେଇଯିବ, ତାହେଲେ ଆ ମଧ୍ୟ ଦେଇ କରେଣ୍ଟ ଫ୍ଲୋ କରିବ କି? କରିବ ନାହିଁ। ତାହେଲେ ମୁଁ ଏଠି ଲେଖିବି, ଯେତେବେଳେ VC is equal to ମୋର କ'ଣ ହେଇଯିବ ନା VD ହେଇଯିବ, ସେତେବେଳେ ମୋର IG is equal to 0 ହେଇଯିବ। ତାମାନେ ଗ୍ୟାଲଭାନୋମିଟର ଦେଇ ମୋର ଆଉ କରେଣ୍ଟ କିଛି ଫ୍ଲୋ ହେବ ନାହିଁ, ଠିକ୍ ଅଛି? IG ମୋର କେତେ ହେଇଗଲା? ଜିରୋ ହେଇଗଲା। ତାହେଲେ ମୁଁ ଯଦି ଚାହିଁବି, ଏଟାକୁ ମୁଁ ଯଦି ଇକ୍ୱେସନ୍ 2 ଦେଉଛି, ତାହେଲେ ଆଇଜିକୁ ମୁଁ ଜିରୋ କରିପାରିବି। IG ଯଦି ଏଠି ଜିରୋ ହେଇଗଲା, ତାହେଲେ ଟୋଟାଲ୍ ଟର୍ମ କ'ଣ ହେଇଗଲା ମୋର? ଜିରୋ ହେଇଗଲା। ଏଠି କେଉଁଠି IG ଅଛି? ଏଇ ଟୋଟାଲ୍ ଟର୍ମ ମୋର କ'ଣ ହେଇଗଲା? ଜିରୋ ହେଇଗଲା। ଏବେ ମୋତେ ଏଇ କରେଣ୍ଟ ଗୁଡ଼ାକୁ କାଟିବାର ଅଛି। କରେଣ୍ଟ ଗୁଡ଼ାକୁ ମୁଁ କାଟିବି କେମିତି? ଆଚ୍ଛା, ମୋ ପାଖରେ ଅଛି I1 is equal to, either ମୁଁ ଆକୁ ସଲ୍ଭ କରିବି, ନହେଲେ ଆକୁ ସଲ୍ଭ କରିବି। ତା ମାନେ କ'ଣ? ଏଠି ଅଛି 1 2 ରେଜିଷ୍ଟର, ଏଠି ଅଛି 3 4, ବା ଏଠି କରେଣ୍ଟ ଅଛି I1 I2, ଏଠି ଅଛି I3 I4। ତ ଆଇଦର ମୁଁ ଆକୁ I3 I4 କରିବି ୟା ଫିର୍ ମୁଁ ଆକୁ I1 I2 କରିବି, ତାକି ମୋର I1 I1, I2 I2 କଟିଯିବ, କରେଣ୍ଟ କଟିଯିବ। ତ ମୋତେ ଖାଲି ରେଜିଷ୍ଟାନ୍ସର ରେସିଓ ଗୁଡ଼ା ମିଳିବ। ତ ମୁଁ ଏଠି କ'ଣ କରିବି? ସପୋଜ୍ ଏଇଟା ମୁଁ ଏଇଠି ଲେଖିଦେଉଛି କି ଯେତେବେଳେ VC is equal to VD ହେଇଯିବ, ସେତେବେଳେ ମୋର IG କ'ଣ ହେଇଯିବ? ଜିରୋ ହେଇଯିବ, ଠିକ୍ ଅଛି? ତ ଏଠି ମୁଁ କ'ଣ କରିବି ନା I3, ତ ମୁଁ ଏଠି ଲେଖିଦେଉଛି କି I4 R4 is equal to ମୋର ହେଇଗଲା I3 R3। I4 ମୋର କେତେ? IG plus I2। IG କେତେ ହେଇଯାଇଛି? ଜିରୋ ହେଇଯାଇଛି। ତାମାନେ ଏଇଟା କ'ଣ ହେଇଯାଇଛି? ଜିରୋ ହେଇଯାଇଛି। ତାମାନେ I4 କାହା ସହିତ ସମାନ ହେଇଯିବ? I2 ସହିତ। I4 ଜାଗାରେ ମୁଁ ଲେଖିପାରିବି ଏଥର I2। ତାମାନେ I2 R4 is equal to I3 R3। I3 ଦେଖ, I1 is equal to IG minus I3। ତାହେଲେ ଏଇଠି ମୋର I3 କେତେ ହେବ? I1 minus IG। IG ତ ମୋର ଜିରୋ ହେଇଯାଇଛି, ତାମାନେ ଏଇଟା ମୋର କ'ଣ ହେଇଯାଇଛି? ଜିରୋ ହେଇଯାଇଛି। ତାମାନେ I3ଟା ମୋର I1 ସହିତ ସମାନ ହେଇଯାଇଛି। ତାହେଲେ ମୁଁ ଏଠୁ I3 ଜାଗାରେ କେତେ ଲେଖିପାରିବି? I1 R3 ଲେଖିପାରିବି, ଠିକ୍ ଅଛି? ତାହେଲେ ଗୋଟେ ଇକ୍ୱେସନ୍ ମୋର ଏଇଟା ଥିଲା। ଆକୁ ମୁଁ ଏଇଟା ମାଇନସ୍ ଅଛି, minus I1 R1 plus I2 R2 is equal to 0। ଆକୁ ମୁଁ ଲେଖିପାରିବି I1 R1 is equal to I2 R2। Let it be equation 3। ଏଇଟା ହେଇଗଲା, let it be equation 4। ଏବେ ଯଦି ମୁଁ 3 ଆଉ 4କୁ କ'ଣ କରିବି, କାଟିବି ବା ଡିଭାଇଡ଼ କରିବି ଦୁଇଟାଙ୍କ ଇକ୍ୱେସନ୍କୁ, ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4, ତାହେଲେ ମୋର ହେବ କେତେ? I1 R3, ତ ଏଠି ରହିଲା ମୋର I1 R3 divided by I1 R1, I1 R1 is equal to I2 R4, I2 R4 divided by I2 R2, I2 R2, I1 I1, I2 I2 କଟିଗଲା, ରହିଲା କେତେ? R3 by R1 is equal to R4 by R2. ଆକୁ ଯଦି ପୁଣି ମୁଁ ଚାହିଁବି, ତାହେଲେ ସୁଇଚ୍ କରିପାରିବି। ସୁଇଚ୍ କେମିତି କରିପାରିବି? ଏଇଟା ଏଇଠିକୁ ନେଇପାରିବି, ଏଇଟା ଏଇଠିକୁ ନେଇପାରିବି। ତାହେଲେ ମୋର ଏଇଟା କେତେ ଆସିବ? ତାହେଲେ ବି ମୋର ଆସିବ ଏଠି R3 by R4 is equal to R1 by R2. ଆ ମାନେ କ'ଣ? ଦେଖ, R3 by R1, R3 କେଉଁଠି ଅଛି? R3 ଏଇଠି ଅଛି। ତାମାନେ R3 by R1, R ଆଉ R ratio is equal to I4 by R2। ତାମାନେ R4 ଆଉ R2ର ରେସିଓ ସହିତ ସମାନ। ତାମାନେ ଏଇ ଉପର ଦୁଇଟାଙ୍କର ରେସିଓ ଏଇ ତଳ ଦୁଇଟାଙ୍କର ରେସିଓ ସହିତ ସମାନ। ୟା ଫିର୍ ଏଠି ଯଦି ମୁଁ କନସିଡର କରିବି R3 by R4, R3 by R4 କେଉଁଠି ଅଛି? ଏଇଠି ଅଛି। ତାମାନେ R ratio R1 by R2ର ratio ସହିତ ସମାନ, ଆର୍ ରେସିଓ ସହିତ ସମାନ। ତାମାନେ ହେଲା ନର୍ମାଲି କ'ଣ? ଉପର ଦୁଇଟାଙ୍କର ରେସିଓ ମୋର ତଳ ଦୁଇଟାଙ୍କର ରେସିଓ ସହିତ ସମାନ ହେଲା, ୟା ଫିର୍ ବାଁ ପଟର ରେସିଓ ମୋର ଡାହାଣ ପଟର ରେସିଓ ସହିତ ସମାନ ହେଲା। ତ ଏଇ ଭିତରୁ ଯଦି ମୋ ପାଖରେ ତିନିଟାର ଭ୍ୟାଲୁ ଗିଭେନ୍ ଅଛି, ଯେକୌଣସି ତିନିଟାର, ତାହେଲେ ଏଇ ଫର୍ମୁଲା ପୁଟ୍ କରିକି ମୁଁ କ'ଣ କରିପାରିବି ନା ଫୋର୍ଥ ରେଜିଷ୍ଟରର ରେଜିଷ୍ଟାନ୍ସ ମୁଁ କ'ଣ କରିପାରିବି? କ୍ୟାଲକୁଲେଟ୍ କରିପାରିବି। ଠିକ୍ ଅଛି। ଏଇଟା ଆମର ନର୍ମାଲି ଥିଲା ହ୍ୱିଟଷ୍ଟୋନ୍ ବ୍ରିଜ୍। ଯଦି କେବେ ପଚାରିଲା କ୍ୱେଶ୍ଚିନ୍ କି ବାଲାନ୍ସିଂ କଣ୍ଡିସନ୍ କ'ଣ, ତାହେଲେ ତୁମେ ବାଲାନ୍ସ କେତେବେଳେ ହେଲା? ଯେତେବେଳେ ଆ ମଧ୍ୟ ଦେଇ କିଛି କରେଣ୍ଟ ଫ୍ଲୋ ହେଲାନି ବା ଗାଲଭାନୋମିଟର ଦେଇ ଯେତେବେଳେ କିଛି କରେଣ୍ଟ ଫ୍ଲୋ ହେଲାନି, ସେତେବେଳେ ଇକ୍ୱେସନ୍ ଆମର ଆସିଲା ନା, ଯେତେବେଳେ IG zero ହେଇଗଲା। ତାହେଲେ ବାଲାନ୍ସିଂ କଣ୍ଡିସନ୍ କ'ଣ? ଯେତେବେଳେ ଗାଲଭାନୋମିଟର କରେଣ୍ଟ ଜିରୋ ହେଇଯିବ, ସେତେବେଳେ ଆମର ବାଲାନ୍ସିଂ କଣ୍ଡିସନ୍ ପଳେଇ ଆସିବ। ତ so this is about it.